ଆରେ, କୁଆଡ଼େ ଗଲ ରେ? ଘର ଭଡ଼ା ଦଉନ ରେ? ହଁ, 2 ମାସ ହେଲାଣି ମୁଁ ଏଇଠି ଅଛି। ଏବେ ବେକାର ମୁଁ ଘର ଭଡ଼ା ଦେଇକି ବେକାର କରିଦେଲି। ମଦ ପାଣି ପିଇକି ଲୋକମାନେ କିଜି କିଜି କରୁଛନ୍ତି, ଘର ଭିତରେ ଅସନା କରିଦେଇଛନ୍ତି। ବାପାରେ ବାପ, ମୁଁ କଣ କରିବି ରେ? ହେ ଭଡାଟିଆ, କୋଉଠି ଅଛୁ? ଆସରେ।
ନା, କଣ କହିଲ? କଣ କହିଲ? ଭଲ କଥା କହିଲ। ଏବେ ପଇସା ପତ୍ର ବେପାର କିଛି ନାହିଁ ତ, ସେଥିପାଇଁ ମୁଁ ଆମେ ଆଉ ଦେଇପାରିବୁନୁ। ନହେଲେ ଦଉନଥିଲା କି? ଆଁ, କହିଲ। ଆଁ, ଆଉ ମୋ ସ୍ୱାମୀ ଆଇଲେ ମୁଁ କହିଦେବି।
ଏ ସାବିରାଣୀ, ଭଡାଟିଆ କଣ କହୁଥିଲା ତମ ବିଷୟରେ? ଆଁ, ମତେ କହିଲ। ହଁ, ଏମିତି ଗାଳି କରୁଥିଲା। ହଉ, ଠିକ ଅଛି, ଏଇ ମାସରେ ମୁଁ ଭଡା ଦେଇଦେବି। ଆର ମାସେ ଆମ ଦବାନି, ଘର ଖାଲି କରିକି ଆମେ ଛୋଟରେ ହେଇଯିବ। କଣ କହୁଛ? ଆଁ, ଆଉ ପଇସା ଦେଲେ ସିନା ସେ ଆଉ କିଛି କହିବ। ଆଉ କାହାକୁ ଦେଖେଇବନି ପାଟି, ହେଲା? ଆଁ, କଣ କହୁଛ? ଆଉ ହଉ, ଆଉ ତ ଭଡା ଦିଆ ଦବାନି। ଆଉ କଣ କହୁଛ? ଚାଲ ଚାଲ ଚାଲ, ଯିବା ଚାଲ। ବହୁତ ଗୋଡ଼ ହାତ ପେନ୍ ହେଲାଣି, ବେପାର ତ କିଛି ନାହିଁ।
ଠିକ ଅଛି, ତମେ ଚାଲ ଚାଲ। ମୁଁ ଆମ ସାଙ୍ଗମାନଙ୍କୁ କହୁଛି, ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।